ଦଳାସ୍ଥିତ ପାନୀୟ ଜଳ କାର୍ଯ୍ୟାଳୟରେ ସହରରେ 24 ଘଣ୍ଟିଆ ପାନୀୟ ଜଳ ସେବା ପାଇଁ ଅନଲାଇନରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶଯୋଗ୍ୟ ଯେ ଆଜି ବ୍ୟାସନଗର ପୌର ପରିଷଦରେ ଦ୍ୱିତୀୟ ପର୍ଯ୍ୟାୟରେ 24 ଘଣ୍ଟିଆ ପାନୀୟ ଜଳ ସେବା ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ବ୍ୟାସନଗର ସହରର ଚାରିଟି ୱାର୍ଡ ସାମିଲ ହୋଇଥିବା ବେଳେ 670 ପରିବାର, 4690 ଜଣ ବ୍ୟକ୍ତି ଉପକୃତ ପାଇବେ ବୋଲି ସୂଚନା ମିଳିଛି। ଆଜିର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ, ପୌର ପରିଷଦର ଅଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ଓ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ସାମିଲ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସେବା ପାଇଁ ଉପସ୍ଥିତ କାଉନସିଲର ଓ ୱାର୍ଡବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। Report, the News Today.